ନମସ୍କାର, ନ୍ୟୁଜ୍ 10 ନୁନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବନ୍ଧୁକ ଲୁଟିଲେ ମାଓବାଦୀ। ନୟାଗଡ଼ କୁଆଁରିଆ ବନ୍ୟପ୍ରାଣୀ ରେଞ୍ଜର କାର୍ଯ୍ୟାଳୟରୁ ବନ୍ଧୁକ ଲୁଟ୍। ଫରେଷ୍ଟରଙ୍କ ପରିବାରକୁ ମାଓବାଦୀଙ୍କ ଆକ୍ରମଣ। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ଆଜି ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ସେପଟେ ଭଦ୍ରକ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଗଡ଼କରୀ। ସରିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ। ସିଲ୍ ହୋଇଛି ରାଜ୍ୟର 417 ପ୍ରାର୍ଥୀଙ୍କ ଭାଗ୍ୟ। ସେପଟେ ଆସନ୍ତା 25ରେ 9ଟି ବୁଥରେ ସାନି ମତଦାନ। ପୁଣି ରାଜଧାନୀରୁ ବ୍ରାଉନସୁଗାର ଜବତ। ହଳଦୀପଡ଼ିଆ ବସ୍ତିରୁ 45 ଗ୍ରାମ ବ୍ରାଉନସୁଗାର ଜବତ କଲା ଅବକାରୀ ଗୁଇନ୍ଦା ବିଭାଗ। ଜଣେ ବେପାରୀ ଗିରଫ, ଛାନଭିନ ଜାରି। ଖୋର୍ଦ୍ଧା ରେଞ୍ଜ ଗୋଡ଼ା ଗାଁରେ ହାତୀ ଉପଦ୍ରବ। ଘର ଭାଙ୍ଗିବା ସହ ଧାନ ନଷ୍ଟ କଲେ ହାତୀପଲ। କ୍ଷତିପୂରଣ ଦାବି, ଘଉଡ଼ିବା ପାଇଁ ବନ ବିଭାଗର ଉଦ୍ୟମ ଜାରି। ଏବଂ ଆଇପିଏଲ୍ ଟକ୍କର, ଆଜି ବାଙ୍ଗାଲୋରରେ ଖେଳାଯିବ ଗୋଟିଏ ମ୍ୟାଚ୍। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିବ କିଙ୍ଗସ୍ 11 ପଞ୍ଜାବ।